ଓହୋ, କାଲି ମୋ ପାଖକୁ ଆସିଥିଲେ ହବିଷ୍ୟାଳି ବାହୁନୀ ମାନେ। ସେମାନେ ଖାଲି କାନ୍ଦୁଛନ୍ତି ନବୀନ ନବୀନ ହେଇକି। ରହିବା ପାଇଁ ଜାଗା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, କେହି ତାଙ୍କୁ ପଚାରୁନାହାନ୍ତି। ନବୀନ ପଟ୍ଟନାୟକ ବେଳେ ସେ ଘର କରି ପିଇବା ପାଣି, ଖାଇବା, ରିସିଭ କରିବା, ତାଙ୍କୁ ରଖିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଦର୍ଶନ କରାଇବା, ହବିଷ୍ୟାଳିଙ୍କ ପାଇଁ ମାସେ କାଳ ସବୁ ଦାୟିତ୍ୱ ନେଇ କରୁଥିଲେ। ଏ ସରକାର ଅବହେଳାରେ ଏ ତ ମୁଖ୍ୟମନ୍ତ୍ରୀ ବୁଲୁଛି ମିଛରେ ଖାଲି ଶିଳ୍ପ ନେଇ ଆସିବେ, ଯେମିତି ନବୀନ ପଟ୍ଟନାୟକ ଖାଲି ବୁଲୁଥିଲେ ଚାରିଆଡ଼େ ଶିଳ୍ପ ନେଇ ଆସିବେ, ଏଇ ଆଦାନୀ, ଏଇ ଆମ୍ବାନୀ, ଏଇ ଟାଟା, ଏଇ ଯେତେ ବଡ଼ ଶିଳ୍ପପତି ଆସିଥିଲେ ଭୁବନେଶ୍ୱର, ବହୁ ହିରୋ ହିରୋଇନ ଆସିଥିଲେ, କଣଟା ହେଇଗଲା? ହବିଷ୍ୟାଳି କାନ୍ଦିକି ଅଭିଶାପ ଦଉଛନ୍ତି ନା, ତୁ ଆମକୁ ପ୍ରୋଟେକ୍ସନ ଦେଇପାରୁନୁ, ବୁଢ଼ୀ ମାନଙ୍କୁ ଦେଇପାରୁନୁ। ଆମେ ଆସୁ ପୂଜା କରିବା ପାଇଁ ଜଗନ୍ନାଥଙ୍କର ହବିଷ୍ୟାଳି, ତମେ ଆମକୁ ପ୍ରୋଟେକ୍ସନ ଦେଇପାରୁନୁ, ତମେ କଣ ଜନସାଧାରଣଙ୍କୁ ଦବ? ଦରଦାମରେ ତ ଲୋକ ମଲେଣି। ସୁଭଦ୍ରା ଯୋଉ ଯୋଜନା କରିଛ 28ଟା ଟଙ୍କା ଦିନକୁ, କିଛି ନାହିଁ, କିଛି ନାହିଁ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।